ଏବେ ଆମେ ସକାଳୁ ସକାଳୁ ବାହାରିଛୁ ଗୋଟେ ଜାଗାକୁ। ଭାଇ ଭଉଣୀ ଆଜି ମିଶିକି ଗୋଟେ ଛୋଟ ପିକନିକ୍ ଯାଉଛୁ। ତ ଆଜିର ଭିଡ଼ିଓ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଆମେ ଆଜି କୁଆଡ଼େ ଯାଉଛୁ। ରୂପାଲି, କ'ଣ କହ?
ମାନେ ବୁଲିଯିବା। ଭିଡ଼ିଓରେ ଆସିବ ମୋ ପୁଅ କହୁଛି।
ଭିଡ଼ିଓରେ ଆସିବ। ଇଏ ହେଉଛି ଆମ ପୁଅ, ମାନେ ମୋ ବଡ଼ ବଡ଼ ଦିଦିର ପୁଅ। ଇଏ ହେଉଛି ମୋ ସାନ ଭଉଣୀର ପୁଅ, ଦେଖି ନିଅନ୍ତୁ।
ଗୋଟେ ଗାଡ଼ି ଚେକଅପ୍ ଫେକଅପ୍
ହାଇ କରିଦିଅ, ହାଇ କରିଦିଅ, ହାଇ। ଫ୍ଲାଇଂ କିସ୍ ଦେଇଦେଲି।
ତ ସମସ୍ତେ ଆମେ ଭାଇ ଭଉଣୀ ପଳାଉଛୁ, କିନ୍ତୁ ଏଠି ସାନଙ୍କର ଆମର ମନ ଦୁଃଖ ହେଇଛି। ସେ ନିଜେ ଯାଇଥାନ୍ତେ, କିନ୍ତୁ ଆଜି ବ୍ଲକ୍ ଯିବେ। ସିଏ ତ ସରପଞ୍ଚ ପ୍ରାର୍ଥୀ, ସେଥିପାଇଁ ଆମ ସହିତ ବୁଲିବାକୁ ଯାଇପାରୁନାହାନ୍ତି।
ଆପଣ କରନ୍ତୁ ଆଉ ଆମ ସାନ ବୋଉ ଯେମିତି ଏଇଥରକ ଜିତିକି ଆସନ୍ତୁ।
ଏଇ ବର୍ଷ
ଆପଣମାନଙ୍କ ଆଶୀର୍ବାଦ ରହିଲେ
ଆମ ସାନ ଏଇ ବର୍ଷ ନିଶ୍ଚିନ୍ତ ଜିତିବେ। ଇଏ ତ ଆମ ହିରୋଇନ। ହଉ ହଉ, ଚାଲ ସମସ୍ତେ ଯିବା।
ଆଉ ଗୋଟେ ହିରୋକୁ ଦେଖେଇନୁ, ଆଉ ଗୋଟେ ହିରୋ।
ସବୁ ତ ଆଜି ଭାଇ ଭଉଣୀ ହିଁ ଯାଉଛେ ଆଉ।
ରାଜି ଥରେ ହେଇଯା, ତତେ କରିଦେବି ମୋର ବାଲୁମ।
ହଉ ଚାଲ, କେତେ ନାଚିବ, ଚାଲ।
ଇଏ ପୁରା ଆଗେ ଆସି ବସିଯାଇଛି, ଜମା ଯାଉନି ଗାଡିରୁ।
ଆସ, ମୋ ବାବାଟା ଅଛି ବୋଲେ।
ଆମେ ଏବେ ସ୍କୁଟିରେ ଚାରି ଭଉଣୀ ମିଶିକି ଯାଉଛୁ। ତ ଆମେ ପାଞ୍ଚ ଭଉଣୀ ମିଶିକି ଯାଇଥାନ୍ତୁ କାରରେ, ତ କାର୍ର କିଛି ପ୍ରୋବ୍ଲେମ୍ ଦେଖେଇଲା, ତ ଆମେ ସେଥିପାଇଁ ସମସ୍ତେ ଯାଇପାରିଲୁନି। ତ ଗୋଟେ ଭଉଣୀ ରହିଗଲା, ସାନ ଭଉଣୀ ଆଉ ତା ପୁଅ ରହିଗଲେ, ଭାରି ମନ ଦୁଃଖ ହେଉଛି। ତ ଆମେ ଚାରିଜଣ ଯାଉଛୁ ସ୍କୁଟି ବାହାର କରିକି। ତ ଚାଲନ୍ତୁ, ଆମେ କେଉଁଠିକି ଯାଉଛୁ ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ଆମେ ଆସି ଛତିଆ ମନ୍ଦିର ପାଖରେ ପହଞ୍ଚିଗଲୁଣି, କିନ୍ତୁ ଏବେ ମନ୍ଦିର ସବୁ ବନ୍ଦ ଅଛି। ତ ଏଇଠୁ ଆମେ ବାହାରୁ ଦର୍ଶନ କରିକି ପଳାଉଛୁ। ତ ଚାଲନ୍ତୁ, ଆମେ ଆଉ ଗୋଟେ ମନ୍ଦିର ଯିବା, ଦେଖିବା ସେଠି ଖୋଲା ଅଛି କି ନାହିଁ। ଦେଖନ୍ତୁ ସାଙ୍ଗମାନେ, ଆମେ ଆସିକି ଚଣ୍ଡିଖୋଲ ମହାବିନାୟକ ପାଖରେ ପହଞ୍ଚିଗଲୁଣି। ତ ଚାଲନ୍ତୁ ମନ୍ଦିର ଯିବା, ଦେଖିବା ଠାକୁରଙ୍କୁ, ଆପଣମାନଙ୍କୁ ଦର୍ଶନ କରାଉଛି।
ମୋତେ କହ, ମାମୁଁ ଘରୁ ଏଇଠୁ ବା ମାମୁଁ ଘରକୁ ପଳେଇବ। କୋଉ ମାମୁଁ ଘର? ତମ କୁସୁନପୁର। ଫାଇନାଲି ଆମେ ପହଞ୍ଚିଗଲେ ମହାବିନାୟକରେ। ଓ ଓ, ତୋ ଯୋଉ ରଙ୍ଗ ଫୋନ ନାଲି।
କାଇଁ, ମୋର ତ ଭଲ ଆସୁଛି।
ଦେଖାଯିବ
ହେଲାଣି, ମାନେ 2:30, 3ଟା ପାଖାପାଖି ହେଇଗଲାଣି। ଆମକୁ ଜୋର ଭୋକ ଲାଗିଲାଣି। ତ ଏବେ ଯାଉଛୁ ଆମେ ସମସ୍ତେ ଖାଇବୁ। ଖାଇସାରିଲା ପରେ ତାପରେ ମନ୍ଦିର ବି ପହଡ଼ ପଡ଼ିଛନ୍ତି, ତାପରେ ଆମେ ବୁଲିବୁ। ତ ଆପଣମାନଙ୍କୁ ମୁଁ ସବୁ ମନ୍ଦିରର ବେଢ଼ା ସବୁ ବୁଲେଇକି ଦେଖେଇବି। ତ ଚାଲନ୍ତୁ, ଫାଷ୍ଟ ଆମେ ଖାଇଦେବା। ପାହାଚ ହେଲାଣି 20-50 ପାହାଚ ଆମେ ଆସିଛୁ, ଆମେ ଆଉ ଉପରକୁ ଯାଇପାରୁନୁ। ଆମର ଆହୁରି 300 ପାହାଚ କେମିତି ଚଢ଼ିବୁ?
ଆଉ 300 ପାହାଚ ଚାଲିବୁ। ଦଶହରା ଠାକୁରାଣୀ ପହଞ୍ଚେଇ ଦିଅ ଆମକୁ।
ଚାଲି ଚାଲି ଏଠି ବସି ଯାଇଛୁ। ମାନେ ଏତେ ପାହାଚ ଦେଖନ୍ତୁ, ତଳୁ ଦେହ ହାତ କ'ଣ ହେଇଗଲା। ତ ଯିଏ ଯେଉଁଠି ପାରୁଛି ସେଇଠି ବଜାଉଛି, ଟିକେ ବସୁଛୁ, ଟିକେ ଯାଉଛୁ। ତ ଚାଲନ୍ତୁ ଦେଖିବା ଆହୁରି କେତେ ବାଟ ଆମକୁ। ହଁ ଚାଲ, ଆଉ କେତେ ବାଟ ଆମକୁ ଲାଗୁଛି ଯିବା ଲାଗି। ଟିକେ ଅରୁଆ ଭାତ ଖାଇଛି ଭାଇରେ, ଏ ପାହାଚ। ହଁ ଚାଲ।
ଦେଖନ୍ତୁ ସାଙ୍ଗମାନେ, ଆମେ ଆସିକି ମା ବନଦୁର୍ଗାଙ୍କ ପାଖରେ ପହଞ୍ଚିଗଲୁ। ଏତେ ପାହାଚ ଚଢ଼ି ସାରିଲା ପରେ ଆସିକି ମାଆଙ୍କ ପାଖରେ ପହଞ୍ଚିଲୁ। ଆସିକି ବହୁତ ଭଲ ଲାଗିଲା, ବହୁତ ଶାନ୍ତି ବି ଲାଗୁଛି ମାଆଙ୍କୁ ଦର୍ଶନ କରିକି। ତ ବହୁତ ଭଲ ଜାଗା, ଦେଖନ୍ତୁ ଏତେ ସୁନ୍ଦର ହେଇଛି ସବୁ ଜାଗା। ତ ଆପଣମାନେ ଆସନ୍ତୁ, ଦେଖିକି ଯାଆନ୍ତୁ, ବହୁତ ଭଲ ଲାଗିବ। ତ ଆମେମାନେ ତ ଆସିକି ବୁଲିକି ଆମକୁ ବହୁତ ଭଲ ଲାଗୁଛି। ଆପଣମାନେ ନିଶ୍ଚିନ୍ତ ଆସନ୍ତୁ, ବୁଲିକି ଯାଆନ୍ତୁ। ଏବେ ଆମେ ମାଆଙ୍କ ଦର୍ଶନ ସରିଗଲା, ଆମେ ଏବେ ତଳକୁ ଯାଉଛୁ। ସେତେବେଳେ ପାହାଚ ଦେଇକି ଯାଇଥିଲୁ, ତ ଆମେ ଜାଣିନଥିଲୁ ଏଠି ରାସ୍ତା ଉପରକୁ ଯାଇଛି। ତ ଆମେ ତଳକୁ ଯାଉଛୁ, ଆପଣମାନଙ୍କୁ ମୁଁ ଦେଖାଉଛି କେମିତି କ'ଣ ମନ୍ଦିର ଅଛି ତଳେ।
ଗଲୁ ଆମ ନେଟିଭ୍ ପ୍ଲେସ୍କୁ। ଦେଖନ୍ତୁ, ହାଏ ସାଙ୍ଗମାନେ, ଆମ ଅବସ୍ଥା, ଆମ ବ୍ୟବସ୍ଥା, ଆମେ ସବୁ।